ଚୌଦ୍ୱାର ଦେଇ ଯାଇଥିବା ଜାତୀୟ ରାଜପଥ 55 କଡ଼ରେ ବସି ପରିବା ବିକୁଥିବା ବ୍ୟବସାୟୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗାନ୍ଧୀ ଛକ ବଣିକ ସଂଘ ଆଗେଇ ଆସି ଏକ ଅସ୍ଥାୟୀ ପରିବା ବଜାର କରି ବ୍ୟବସାୟୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦୀର୍ଘଦିନ ବନ୍ଦ ରହିବା ପରେ ରାଜପଥ କାର୍ଯ୍ୟ ଆରମ୍ଭ ହେବ ବୋଲି ଚୌଦ୍ୱାର ପୋଲିସ ସମସ୍ତ ବ୍ୟବସାୟୀଙ୍କୁ ରାସ୍ତାରୁ ହଟିବା ପାଇଁ ବାରମ୍ବାର ତାଗିଦ କରିଥିଲା। ଫଳରେ ବ୍ୟବସାୟୀମାନେ ବଣିକ ସଂଘର ସଭାପତି ପ୍ରଦୀପ ନାୟକଙ୍କୁ ଅନୁରୋଧ କରିଥିଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଗାନ୍ଧୀ ଛକ ବଣିକ ସଂଘ ଉଠା ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିଥିବାରୁ ବ୍ୟବସାୟୀମାନେ ମଧ୍ୟ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଛି।
ବର୍ତ୍ତମାନ ତ ରାସ୍ତା କାମ ଅଧା ପକେଇ ଦେଇକିନି ପଳେଇ ଯାଇଛି ଗାୟତ୍ରୀ କନଷ୍ଟ୍ରକ୍ସନ୍। ଆମ ସଂଘର୍ଷ ପରେ ଏବେ ଆମେ ଶୁଣୁଛୁ ରାସ୍ତା କାମ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ବ୍ୟବସାୟୀମାନେ ଉଚ୍ଛେଦ ହୋଇଥିଲେ, ସେମାନେ ଆଉ ତାଙ୍କର ତ ଘରଦ୍ୱାର ନାହିଁ ବ୍ୟବସାୟୀ କରିବା ପାଇଁ। ସେଥିପାଇଁ ସେ ରାସ୍ତା କଡ଼ରେ ପସରା ମେଲେଇ ପରିବା ବେପାର ଏବଂ ଆଇଁଷ ବେପାର କରୁଥିଲେ। ଯେହେତୁ ଏବେ ରାସ୍ତା କାମ ଆରମ୍ଭ ହେବ, ପ୍ରଶାସନ ବର୍ତ୍ତମାନ ଚୌଦ୍ୱାର IIC ବର୍ତ୍ତମାନ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ ଯେ ତୁମେମାନେ ଏଠୁ ରାସ୍ତା କଡ଼ରୁ ଉଠିଯାଅ। ଯେହେତୁ ଉଠିବେ, କୁଆଡ଼େ ଯିବେ? ସେଥିପାଇଁ ଗାନ୍ଧୀ ଛକ ବଣିକ ସଂଘ ତାର ଗୋଟେ ଅସ୍ଥାୟୀ ଜାଗା ରେଡ଼ି କରି ପରିବା ବାଲାଙ୍କୁ ଡାକରା ଦେଇ ସେଠି ବସେଇଛି।
ଆମକୁ ପୋଲିସ ବାଲା ତ ବହୁତ ହଇରାଣ ହରକତ କଲେ। ସେଠୁ ଆମେ ଆସିକିନା ପଦୁବାବୁକୁ କହିଲୁ। ପଦୁବାବୁ ଆମକୁ ଆଣିକି ଅସ୍ଥାୟୀ ଜାଗାରେ ଇଏ କରିକି ବସେଇଛନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।